ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଲାଣି 12ଟା, ଦିନ 12ଟା। ମା ପୁଅ ଚାଲିଲୁ ବହୁତ ଦିନ ପରେ ମାର୍କେଟିଂ, କାହିଁକିନା ରାସନ ଜିନିଷ ଅବଭିୟସ୍ କଥା ସରିଯାଇଛି, ସେଇଥିପାଇଁ ବାହାରିଲୁ। ଆଉ ଭେଜିଟେବୁଲ୍ କ'ଣ କ'ଣ ସବୁ କିଣାକିଣି କରିକି ଆସିବୁ। ଟିଫିନ୍ ସେମିଆ ବନେଇ ଦେଇଥିଲି, ଖାଇଥିଲୁ। ଆଉ ଡାଲି ଭାତ ତ ବନେଇକି ରଖିଦେଇଛି। ଆସିବା ପରେ ବାକି ସବୁ ଯାହା କିଛି ମାନେ କାମ ସବୁ କରିବି। ଦେଖିବା, ପ୍ରବଳ ଖରା ତ ମାନେ ମୁଣ୍ଡ ଉପରେ ଟାଇଁ ଟାଇଁ ଖରାଟା ହେଉଛି, କିନ୍ତୁ କ'ଣ କରିବା, ତାର ବି କ୍ଲାସ୍ ଥିଲା, ଏକ୍ଜାମ୍ ବି ଥିଲା। ସେ ଯାଇକି ଆସିବା ପରେ ଯାଇକି ମୁଁ ବାହାରୁଛି ସେମିତି।
ଭାଗ ବସାଏ ନାହିଁ ତା।
ଶୁଖା ଯାକ ଅଛି, କି କି ନା ଯାକ ଏମାନଙ୍କର ଏଇ ସବୁ?
କୁକୁଲି, ଶାବଳା, ପଥରମୁଣ୍ଡି, ମରୁଆ।
କୋଉଟା କୋଉଟା କହି କହି ପଳଉଛନ୍ତି?
ଏଇଟା କୁକୁଲି, ସେଟା ଶାବଳା।
ହଁ।
ମଗ ଏବେ କୁକୁଲି ଦିଅ 30 ଟଙ୍କା।
ପଥର ମୁଣ୍ଡି ଏଇଟା ବି କ'ଣ? ମରୁଆ।
400 ଦଉନୁ, 100, 100, 200।
ପଥର ମୁଣ୍ଡି ଏଇଟା ମରୁଆ। ଏଇଟା କ'ଣ?
100, 100, 120, 400।
ଏ ଦିଟା ଯାକ ଗୋଟେ କି? ଏଇଟା କ'ଣ କହିଲ? କାବଲା।
କାବଲା ଫାଗଲା ମଗଲା 30 ଟଙ୍କା ଦିଅ।
ଏ ସବୁ ଅଛି ଭେରାଇଟି। ଆଉ ସେଇଟା କ'ଣ, ସେଇ ଯୋଉ ଶୁଖୁଆଟା?
ସେଟା ଛୋଟ, ଏଇଟା ବଡ଼ କାବଲା।
ଓହୋ, ଛୋଟ ବଡ଼ ନାଇଁ କି?
ସେଇଟା ଦିଅ।
ଅଛି ପୁରା କାରରେ ପାଣି ମାରିକିନା ଯା ତ ଟିକେ ଛତା ଟେକି ଦେ ଯା। ହଁ ଆଜ୍ଞା, ଦେଖିକିନା ମୁଁ ତ ଡିପୋଜିଟ୍ ଉଡ଼ାଇ ସାରିଲିଣି, କିଛି ରଖିନି।
ତ ମାର୍କେଟ ସରେଇକି ଘରେ ଆସିକି ପହଞ୍ଚିଲା ବେଳକୁ 2ଟା ହେଇସାରିଥିଲା। ଆଉ ଆସିବା ପରେ ରୋଷେଇ ବି କଲି, କାହିଁକିନା ମାର୍କେଟରୁ ଆଣିଥିଲି ମାଛ, ମାନେ ଭାଗ କରିକି। ତ ବଡ଼ ମାଛ ଥିଲା ଯେହେତୁ, ଧରିକି ଆସିବା ପରେ ମାଛ ତରକାରୀ କଲି, ତାପରେ ଅଣ୍ଡା ଆମଲେଟ୍ ବି କଲି। ସେମିତି ହେଇକି ତାପରେ ଖାଇ ପିଇକି ସବୁ କରିକି ଉଠିଲା ବେଳକୁ 3:30 ପରେ ହେଇଗଲାଣି। ତାପରେ ଟିକେ ରେଷ୍ଟ କଲି। ଏତେ ମାନେ ଖରାରେ ଯେଉଁ ଘରକୁ ଆସିଲା ପରେ ଯେମିତି ଲାଗିଲା ନା, ମୁଣ୍ଡ ପୁରା ମାନେ ମୋତେ ସେ ଖରାକୁ ବିନ୍ଧିଲା ଖାଲି ମୁଣ୍ଡଟା। ତାପରେ ତ ଟିକେ ଅମୃତାଞ୍ଜନ ଲଗେଇକି ଟିକେ ରେଷ୍ଟ କଲି। ତାପରେ ସନ୍ଧ୍ୟାରେ ଉଠିକି ସବୁ ଯାକ କାମ ଚାଲିଛି। ଢେର ସାରା ଜିନିଷ ଆସିଛି, ଭେଜିଟେବୁଲ୍ କୁହନ୍ତୁ କି ମାନେ ରାସନ ଜିନିଷ, ଯାହା କିଛି ନଥିଲା ସେ ଉପରେ ସବୁ ଆସିଛି। ଆଉ ବାକି ପନିପରିବା ସବୁ ସେଇଟା ବି ଖୋଲିନି, ଏବେ ଯାଉଛି ସବୁ ଯାକ କାଢ଼ିକି ଯାହା ଜାଗାରେ ସେଇ ଜିନିଷ ଠିକ୍ ଠାକ୍ ସେ ରଖିବି। ଏବେ ହେଲାଣି 7:45 ସନ୍ଧ୍ୟା। କି ସବୁ ପନିପରିବା ସବୁ ଆସିଛି। ଏଇ ଭିତରେ ଅଛି ବିନ୍ସ ଆଉ ଲାଉ ଆଣିଛି। ଲାଉ ଏତିକି ସାରା ସବୁ କ'ଣ ପାଇଁ ଆଣିଛି, ମାନେ ଲାଉର କେବଳ ମୁଁ ଇଏ କରିବି, ମାନେ ଡାଏଟ୍ଟା ଷ୍ଟାର୍ଟ କଲା ବେଳକୁ କେବଳ ଲାଉର ସନ୍ତୁଳା ଟାଇପ୍ର ବନେଇ ଖାଇବି, ଆଉ ଭେଜିଟେବୁଲ୍ ଉପରେ ହିଁ। ତ ପୋଟଳ ବି ଆଣିଛି, ବିନ୍ସ ଆଣିଛି। ଏପଟେ ରହିଗଲା କ୍ୟାପ୍ସିକମ୍, ଏପଟେ ରହିଲା କଞ୍ଚା କଦଳୀ, ଗାଜର, କଞ୍ଚା ଲଙ୍କା, କାକୁଡ଼ି, ପତ୍ରକୋବି, ସେପଟେ ଦୁଇ ପ୍ରକାରର ଟମାଟୋ, ଫୁଲକୋବି, ଆଉ ଏଇଟା ହେଲା ଗ୍ରୀନ୍ ମଟର। ଆଉ ବାକି ଫ୍ରିଜରେ ବି ଅଧା ଜିନିଷ ରଖିଛି, ମାନେ ପନିର ଆଉ କ'ଣ କ'ଣ ସବୁ। ଆଉ ଏପଟେ ସବୁ ରହିଲା। ଏଇଟା ଏବେ ଖୋଲିଲି, ଜିନିଷପତ୍ର ସବୁ ଅଛି ଏ ଭିତରେ, ବସ୍ତା ବି। ଆଉ ଏପଟେ ମାନେ କେଉଁ ରାସନ ଦୋକାନରେ କେଉଁଟା ନଥିଲା, ସେଇ ହିସାବରେ ଧରିକି ଆସିଲି। ଏପଟେ ରୁଚି ପାଏସ କରିବା ପାଇଁ ଚାଉଳ, ବେସନ, ଏଇଟା ଇଡ଼ଲି ବନାଇବା ପାଇଁ ସୁଜି, ଏମିତି ସବୁ, ଶାଗୁ ଚାଉଳ, ଏଇଟା ଏଗୁଡ଼ାକ ଏସବୁ। ଆଉ ଆସିଛି ଚାଉଳ ଗୋଟେ ବସ୍ତା, ଗୋଟେ ପକେଟ୍ 25 କେଜିଆ ଯେଉଁଟାକି ସେଇଟା ଅଛି ସେ ଘରେ, ସେଇଟା ମୁଁ ଏବେ ଆଉ ଆଣିପାରିବିନି। ଏପଟେ ଏସବୁ ଯାକ ଫାଷ୍ଟ ସବୁ ରଖିବି, ତାପରେ ଯାଇକି ବାକି କାମ। ଏ ଭିତରେ ଆହୁରି ଆଳୁ ପିଆଜ ବି ଅଛି ଏ ବସ୍ତା ଭିତରେ। କହିଥିଲି ତ, ମାନେ ଆସିଛି କି ନାହିଁ ତ ମୁଁ ଦେଖିନି ଆହୁରି, ତଳକୁ ଦେଖିଲେ ଯାଇ ଜଣାପଡ଼ିବ। ଲିଷ୍ଟ ମୁଁ ଆକ୍ଚୁଆଲି ଦେଇ ଦେଇକି ବାକି ମାର୍କେଟିଂ କରିବା ପାଇଁ ପଳେଇଗଲି ସେ ଦୋକାନରେ।
ତ ସେ କ'ଣ କ'ଣ ବାନ୍ଧିଛନ୍ତି ମୁଁ ବି ଦେଖିନି, ଆସିଲା ବେଳକୁ ସେ ତ ବନ୍ଧା ମାନେ ବନ୍ଧାବନ୍ଧି କରିଦେଇଥିଲେ। ଆଉ ହଁ, ଆଉ ଆଣିଥିଲି ଚିଙ୍ଗୁଡ଼ି ଶୁଖୁଆ, ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଜଷ୍ଟ ଟିକେ ହିଁ କରିଛି, ଆଉ ବେଶୀ କିଛି ଭିଡ଼ିଓ ବି ମୁଁ କରିନି। ମାନେ କ'ଣ ପାଇଁ, ଏତେ ଲେଟ୍ରେ ତ ଗଲୁ ଗଲୁ, ତାପରେ ସେଇ ଭିତରେ ମୁଁ ଯଦି ଭିଡ଼ିଓ କରିକି ବସିବି ମାନେ ଲେଟ୍ ପୁଣି ହେବ ଆହୁରି। ତେଣୁକରି ତଥାପି ନନ୍ଷ୍ଟପ୍ ଏପଟ ସେପଟ ସବୁ ହେଇକି କଲାବେଳକୁ 2 ଘଣ୍ଟା ପାଖାପାଖି ହେଇଗଲା। ଘରେ ପହଞ୍ଚିଲା ବେଳକୁ 2ଟା। ଆଉ ଚିଙ୍ଗୁଡ଼ି ଶୁଖୁଆ ଆଣିଛି ଦୁଇ ପ୍ରକାରର, ଦୁଇଟା ଭେରାଇଟି, ବେଶୀ ନାହିଁ, 100 100 ଗ୍ରାମ ଆଣିଛି। ସେଇଟା ବି ଦେଖିବାକୁ ଗଲେ ବେଶୀ ହିଁ, ତ ସେମିତି ଆଣିଛି, କିନ୍ତୁ ସେଇଟା ବନେଇନି। ଆଜି ମାଛ ଧରିକି ଆସିଥିଲି ଯେହେତୁ, ତ ସେଇଟା ବନେଇ ଦେଇଥିଲି। ଏସବୁ ଯାକ ଠିକ୍ ଅଛି, କାଢ଼ିବି। ଆଉ ଆଣିଥିଲି ମୁଢ଼ି ଆଣିଥିଲି ଆଉ ଚଣା ଆଣିଥିଲି। ଏଇଠି ସବୁ ରଖିଛି ପକେଟ୍, ଏସବୁ ଯାକ ମୁଢ଼ି। ଏଇଟା ହେଉଛି ବୁଟ ଚଣା ଯେଉଁ ଇଏଟା, ସେଇଟା ଭଜା ଚଣା ଆଣିଦେଇଛି। ଏତିକି ସବୁ ହେଇଗଲାଣି ନେକ୍ସଟ ଡେର ନେକ୍ସଟ ଡେ। ଆଉ ଏବେ ହେଲାଣି 7:15। ଆଉ ଥରେ ବାହାରିଲୁ ମାର୍କେଟିଂ। ଦୋଳ ପୂର୍ଣ୍ଣିମା ଯେହେତୁ ଆମ୍ବ ପୂଜା ହେବ, ତା ପାଇଁ ଜିନିଷପତ୍ର କ'ଣ ଟିକେ ଆଣିବି। ମା ପୁଅ ବାହାରୁଛୁ, ସନ୍ଧ୍ୟା ହେଇଗଲାଣି। ସାନ ବି ନାହିଁ, ଜାଣିଥିବେ ସନ୍ଧ୍ୟା ଟାଇମ୍ଟା ସାନ ତ ରହୁନି, ତାର ବୁଲା ସମୟ ଏଇଟା। ହେଲମେଟ୍ ନେଲୁ? ନେ କପଡ଼ା ନେ, ପୋଛିବୁ ପୁରା। ତାକୁ କହିନି ବି ଯିବୁ ବୋଲିକି କୋରାପୁଟ, ସେ ଆସି ଖୋଜୁଥିବ ବୋଲେ ଖୋଜୁଥିବ, ନହେଲେ ଫୋନ୍ କରିବ। ସେ ମଝିରେ ସିମେଣ୍ଟଟା ପକେଇଦେବା ବୋଲିକିନା କହୁଛି, ଏବେ ପର୍ଯ୍ୟନ୍ତ ସେଟା ହେଇନି। ତାଲା ପକା ହେଇସାରିଲାଣି, ତ ଏବେ ଯିବୁ। ଜହ୍ନ ମାମୁଁ ଦେଖାଯାଉଥିବେ, ଦେଖ। ହଁ।
ଏନି ଟାଇମ୍ ଏମିତି ଲାଇଟ୍ ଅନ୍।
ନାଇଁ, ଟଙ୍କାଟା ଧରିଥା, ପେଟ୍ରୋଲ ପକେଇବା ପାଖରେ ଇଏ କରିବ। ଆଉ ଥରେ ମୁଁ କେତେଥର କାଟୁଛି।
ଅଛି ତେଲ।
ଅଛି, ଅଛି କି?
ପକେଇଥିଲି ପରା।
କେତେବେଳେ?
ଆରଥର। 10।
ଓହୋ, ହଁ, ସେଦିନ ଯୋଉ ପକେଇଲୁ ନାଇଁ କି? ଦେଖ, ମୋର ମନେ ବି ନାହିଁ। Colour, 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 colour. Market ପୁରା କଲରରେ ଭରି ହେଇଛି, ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି କଲର୍। ଯିବା ଆ। କେତେଟା ଆସୁଛି? କେତେଟା ଆଇଲା? ଭଲଟା ବାଛିକିରି।
ସାକର ବି ନାହିଁ କି?
ଆମ୍ବ ଅଛି କି? ଆମ୍ବ?
ନାଇଁ, ସରିଲା।
ଏରେ।
ଆଜି କୋଉଠି ବସେଇ ନାହାନ୍ତି।
ଆମ୍ବ ନାହିଁ କୋଉଠି?
କୋଉଠି ସେପଟେ କିଛି ନାହିଁ। ଏଟା ସାକର ତ ବାବୁ।
ଥିବ ଯଦି ଦେଇଦିଅ, ପୂଜା ପାଇଁ ତ ଖାଲି।
ସେଇଠି ତ ଅଛି, ମତେ ଟିକେ ଦେଇଦିଅ।
ପୂଜା ପାଇଁ। ହଁ। ହଁ, ହେଇଯିବ ତ ଆଉ, ଦେଇଦିଅ, ଦେଇଦିଅ, ବାଛିକିରି ଦିଅ।
ଗୋଟେ ଦେଇଦିଅ।
ହେଇଯିବ ମୋର ପାଇଁ, ପକ।
ଆମ ଦେଇଛି ତୋକେ ରାଶି ଲଡୁ।
ଆମ ଦେଲି, ସାକର ଦେଲି, ଗୁଡ଼ ସାକର।
ଏଇଟା କେତେ ସବୁ?
30 ଟଙ୍କା ଦିଅ।
ବୋରିଗୁମ୍ମାରୁ ହାଟରେ ବିକିବା ପାଇଁ ଆଣିଲ ନାଇଁ କି ଆମ୍ବ ଫାମ୍ବ ସବୁ? ଆମ୍ବ କେତେ ଟଙ୍କାରେ ଆଣିଥିଲ?
ଆମ ଗଛର।
ହାଁ?
ଆମର ଗଛର।
ତମ ଗଛର ନାଇଁ କି? ଆଜି ଆମ୍ବ ବେପାର ହେଇଥିବ ତ?
150ଟା ଗଛ ଅଛି। ତିନିଟା ଗଛ ଆମ ଆସିଛି। ନହେଲେ କେତେ ଗଛ?
ଓ, ଗଛରେ ଆମ୍ବ ଆସିନାହିଁ କି ଏ ବର୍ଷ?
ତମର ଆନ୍ଧ୍ରା ବାଟରେ ଆନ୍ତେ ଆମ୍ବ ନାହିଁ। 200 ଟଙ୍କା କେଜି ବଡ଼ ବର୍ଷ। ନାଇଁ ନା।
ନାଇଁ, ଏ ବର୍ଷ ଆମ୍ବ ଭଲ ଆସିଛି କି ଆସିନାହିଁ?
ଆମ ଆସିଲେ ଏଇ ବର୍ଷ।
ଆସିନାହିଁ? ହେଲେ ରେଟ୍ ହବ ପୁରା ଲାଗୁଛି ନାଇଁ କି?
ଆମର 100 ଟଙ୍କା କମ।
ହେଲା, ତମର ଦେଇଦେଲି। ହଁ, ହେଲା। ଓହୋ, ହଁ।
600 ହେଇଗଲା।
ହଉ। ଆସେ। ବାପରେ, ପୁରା ଗହଳି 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 ସବୁ। ପିକ୍ଚର ଆସୁନି ଏବେ ଆପଣ। କିଣାକିଣି ସରିଲା ସବୁ। ପୁରା କଲର୍ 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 ସବୁ ଯାକ। ପପେଇଆ। ପୁରା ଗହଳି ଗହଳି ଗହଳି। ପୁରା ମାର୍କେଟ ମାର୍କେଟ ମାର୍କେଟ। ଆଜି ତଥାପି ଟିକେ ଗହଳି କମ୍ ଅଛି। ମାନେ କଲର୍ ଖୋଜି ଖୋଜି ଆଜି ଏତେ ବି ଗହଳି ନାହିଁ, କିନ୍ତୁ ମଝି ମଝିରେ ଗହଳି ହେଇଯାଉଛି। ମାର୍କେଟର କେଉଁ ଭଳିଆ ସବୁ ଫାଙ୍କା ଅଛି। ନେଇକି ଗଲା ନା ଭାଇ? ପଳେଇଲାଣି? ଏପଟେ ଗଲା ତ? ହଁ।
ଖାଇବାକୁ।
ଆଜି ଟିକେ ମଝି ମଝିରେ ଖାଲି ହେଉଛି, ତାପରେ ମଝି ମଝିରେ ଗହଳି ହେଇଯାଉଛି। ଏଇଟା ହେଉଛି ମେନ୍ ରୋଡ଼, ଜୟପୁର ଯିବା ରୋଡ଼ ଏଇଟା। ପାର୍କିଂ ପାଇଁ ଗାଡ଼ି ସବୁ ରଖାହେଇଛି। ର ର ର, ଏ ପପେୟାକୁ ହାତରେ ଧରି ଧରି ମୋ ଆଉ ଜାଗା ବି ନାହିଁ ବ୍ୟାଗ୍ରେ, କେଉଁଠି ରଖିଲେ ହେବନି ସେଥିରେ। ଏଇଟା କାଢ଼େ, କାଢ଼ିଲେ ଏକା। ଅବା ବାପରେ, ଏଇ ମିଠା ପୁଡ଼ାଟା ରଖିଦେବି କି ଭିତରେ? ର ତ, ମିଠା ନାହିଁ ମ, ଏଇଟା ହୋଲିଟା। ହଁ, ବାକି ସବୁ ଯାକ ରହିଲା ନା? ହଁ। ପହଞ୍ଚୁ ପହଞ୍ଚୁ ହେଲାଣି 9ଟା ବାଜିବାକୁ 5-10 ମିନିଟ୍ ବାକି ଅଛି। ଉଫ୍, ମାର୍କେଟିଂ କରି କରି ମାନେ କେଉଁ ଜିନିଷ କେଉଁ ପଟେ ଆଜି ଥିଲା, ଟିକେ ସବୁଆଡ଼େ ଚାଲି ଚାଲିକି, ତାପରେ ରେଟ୍ ଯାକ ବି ଡିଫରେଣ୍ଟ ଥାଉଛି, ତ ସେଇଟା ଯାକୁ ପଚାରିକି, ତାପରେ ଜିନିଷ ଭଲ ଟିକେ ଫ୍ରେଶ୍ ଦେଖିକି ଆଣିଲା ବେଳକୁ ହେଇଯାଉଛି ସେମିତି ଟାଇମ୍। 2 ଘଣ୍ଟା ହେଇଗଲା ଆଜି ବି ସେମିତି। ମାନେ ଆଜି ଟିକେ ବୁଲିବା କାମ ଯାକ ଟିକେ ବେଶୀ ଥିଲା ଆଉ ବାର୍ଗେନିଂ କରି କରି ବସିଥିଲି। ରେଟ୍ ଯାକ ମନ ଇଚ୍ଛା ରେଟ୍ କରୁଛନ୍ତି। ଗୋଟେ ପାଖରେ 60 କହୁଥିବେ, ଆଉ ଗୋଟେ ପାଖରେ 40, ଆଉ ଗୋଟେ ପାଖରେ 50, ଏମିତି।
ରେଟ୍ ଯାକ, ପନିପରିବାର ରେଟ୍ ସବୁ। ତ କ'ଣ ସବୁ ଆଣିଛି ଆହୁରି କାଢ଼ିନି। କଞ୍ଚା ଆମ୍ବ ତ ଆଜି ଟୋଟାଲ୍ ମୋତେ ମାନେ ଟୋଟାଲ୍ ମିଳିନଥାନ୍ତା ଭାଗ୍ୟକୁ। ସେ ଯେଉଁଠୁ ମାନେ ଦେଖିଥିବେ, ସେଇ ଯେଉଁ ଆମ୍ବ ସେ ଚଣା ଫଣା ସବୁ ଯେଉଁଠୁ ମୁଁ ଆଣିଲି, ସେ ଲୋକ ନା ତା ପାଖରେ ଟୋଟାଲ୍ ଆମ୍ବ ହିଁ ନାହିଁ। ସେ ଲେଡ଼ିସ୍ଟା ଆଉ ଜଣେ ନେଉଥିଲେ ମୋ ସାମ୍ନାରେ, ମାନେ ମୋ ଆଗରୁ, ତାକୁ ଟୋଟାଲ୍ ଆମ୍ବ ଗୋଟେ ବଡ଼ କଷ୍ଟରେ ଦେଇଥିଲା ବୋଧେ ଲାଗୁଛି, କେଉଁଠୁ କେମିତି କ'ଣ କରିକି। ମୁଁ କହିଲି ସେ ଭିତରେ ପୋଚକା ଫୋଚକା ଆମ୍ବ ବାକି ଥିଲା ବୋଲିକି ଦେଖିଲା ବେଳକୁ, ମୁଁ କହିଲି ସେ ଭିତରେ ଦେଖ ତ ଥିବ ଗୋଟେ ବି ଆମ୍ବ ଯଦି ଥିବ, ମାନେ ହେଇଯିବ ପୂଜାକୁ ଖାଲି କହିବାରୁ, ନାଇଁ ନାଇଁ ମା ବୋଲିକିନା କହିଲା ବେଳକୁ, ମୁଁ କହିଲି ନାଇଁ ଟିକେ କାଢ଼ କାଢ଼ ଦେଖିବା କହିବାରୁ ଗୋଟେ ଭାଗ୍ୟବଶତଃ ଗୋଟେ ମିଳିଲା। ଆଉ ବାକି ସେ ଚଣା ସେ ମହୁଲ ସବୁ ମିଶେଇକି ଧରିକି ଆସିଲି। ତ ଏ ବର୍ଷ ରେଟ୍ ବି ହେବ ବୋଲି କହୁଛନ୍ତି ଆମ୍ବ, କେଜାଣି କେମିତି କ'ଣ କି। ମାନେ ତା ସେଇ ଯେଉଁ ଲୋକ ଯିଏ ବିକାଳି ନା, ସିଏ ଆସିଛି ବୋରିଗୁମ୍ମାରୁ ପୁରା କୋରାପୁଟ ଆସିଛି ବିକିବା ପାଇଁ, ବୁଝିପାରୁଛନ୍ତି ତ? ସେମିତି ଲାଭ କିଛି ଇଏ କରିବା ପାଇଁ ତ ଆସିଛନ୍ତି ନା, ନିଜର ପେଟ ପାଟଣା ପାଇଁ। ଆଉ ସେ ଲୋକ ବି କହିଲା କି 50ଟା ଗଛ ଆମ୍ବ ଗଛ ଲଗେଇଛି, କିନ୍ତୁ କେତେଟା 5ଟା ନା କେତେଟା ଗଛରେ ଖାଲି ମାନେ ଆମ୍ବ କଷି ଧରିଛି, ନହେଲେ ବାକି ମାନେ ବର୍ଷା ବି ସମାନ ଟାଇମ୍ରେ ହେଇନି ଏ ବର୍ଷ। ସେମିତି ସବୁ। ଆଉ କ'ଣ ତ କ'ଣ ସବୁ ଆଣିଛି କାଢ଼ିବି ଏବେ, କାଢ଼ିକି ପୁଣି ରଖିବି। ବେଶୀରେ ଦେଖିବାକୁ ଗଲେ ଫ୍ରୁଟ୍ସ ଆଇଟମ୍ ଟିକେ ଅଧିକା ଆସିଛି ଏଥର। ଅଧିକା ମାନେ ଏତେ ବି ଏକ୍ସେସ୍ ନାହିଁ, କିନ୍ତୁ ଆସିଛି। ଦେଖୁଥିବେ କେତେ ବଡ଼, କେତେ ବଡ଼ ପୁରା ମାନେ ପପେୟା। ଗୋଟେ ପପେୟା ହେଉଛି 50 ଟଙ୍କାକୁ ଆଣିଛି। ଆଉ ଏଇଟା ହେଉଛି ଅର୍ଗାନିକ୍ କଲର୍ ଦେଖିକି ଆଣିଛି ଗୋଟେ ବକ୍ସ ପୁରା। ଆଉ ପାଣିରେ ମିଶାଇବା କଲର୍ ବି ସେ କହିଥିଲା ସାନ, ଆଉ ତ କିଏ ଇଏ କରିବାର ନାହିଁ। ଏଇ କଲର୍ ଗୋଟେ ଆଣିଛି। ଆଉ ଏଇଟା ଆଣିଛି ହର୍ବାଲ୍ ହୋଲି ଗୁଲାଲ, ଦେଖୁଛନ୍ତି ନା? ତ ସେମିତି ପପେୟା। ବାକି ରହିଲା, ଆରେ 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 ଆରେ, ଫୁଲ ପୂଜା କରିବାକୁ। ବାକି ମନିକା, ଏତିକି ମନିକା 30 ଟଙ୍କାର ପାଏ, ମାନେ କେଜି 120। ବ୍ରେଡ଼୍ ଗୋଟେ ଆଣିଦେଇଛି। ଆଉ କ'ଣ ଏଇଟା ନଡ଼ିଆ, ଏ ଯାକ ଶାଗ, ଇଆଡ଼େ ଭୃସଙ୍ଗ ପତ୍ର ଗୋଟେ ବିଡ଼ା। ଶାଗ ଏତିକି ଶାଗ ସେ 5ଟା ବିଡ଼ା ଦେବି କହିଲା। ମୁଁ କହିଲି ଛୋଟ ଛୋଟ ଶାଗ ଗୋଟେ ଦେ ଏକ୍ସଟ୍ରା କହିକିନା 6ଟା ବିଡ଼ା ଧରିକି ଆସିଛି ଶାଗ। ଆଉ ଏଇଟା ହେଲା ବୋଇତାଳୁ ଖଣ୍ଡ 20 ଟଙ୍କା। କଲରା ଏତିକି ଅଧା କେଜି ଆଣିଛି, 60 ଟଙ୍କା ବୋଲି କହିଲା। ତାକୁ ବାଛି ଏଇଠି କେମିତି ଏଇଟା ଦେଇଛି, ସେ ଭିତରେ ପୂରେଇ ଦେଉଛନ୍ତି। ତାଙ୍କ ପାଖରେ ଯେଉଁଟା ଜିନିଷ ଥାଉଛି ବାଛିକି ଦିଅ କହିଲା ବେଳକୁ ଏମିତି ଏଇଟା ଦେଇଛି। ଆଉ କେତେ ଦେଖିବ ସେ ଭିତରେ ବା। କଲରା ଅଧା କେଜି ଆଣିଛି। ବାକି ଏଇଟା ତ ଯେଉଁ ଚଣା, ଆମ୍ବ ବଡ଼ କଷ୍ଟରେ ମିଳିଲା ଏ ଗୋଟିଏ। ଆଉ ଏଇ ଚଣା ଫଣା ସବୁ ପୂଜା ପାଇଁ। ମସରୁମ୍, ଏଇଟା ରହିଲା ଦହି, ଏ ଦୁଇଟା। ବାକି ଏଥିରେ କ'ଣ ସବୁ ସାପଟା ଆଳୁ ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା ହେଉଛି ସାପଟା 20 ଟଙ୍କାର ଏତିକି। ଏଇଟା ହେଲା 110 ଟଙ୍କାର ଅଙ୍ଗୁର। କାକୁଡ଼ି ଏତିକି ହେଉଛି 20 ଟଙ୍କା କେଜି, 20 ଟଙ୍କା। ଆଉ ଗୋଟେ ଦୁଇଟା ଏକ୍ସଟ୍ରା ଅଛି। ଆଉ କଦଳୀ ଆଉ ପିଜୁଳି। କଦଳୀ ହେଉଛି ଏତିକି 50 ଟଙ୍କାର। ପିଜୁଳି ହେଉଛି 60 ଟଙ୍କାର। ବୁଝିପାରିଲେ? ଏତିକି ସବୁ ଆଇଟମ୍ ଆସିଛି। ଫ୍ରୁଟ୍ସ କହିଲା ବେଳକୁ ଏସବୁ ଯାକ ଫ୍ରୁଟ୍ସ। ଆଉ ସାପଟା, ପିଜୁଳି, କଦଳୀ, ଅଙ୍ଗୁର, ପପେୟା, ନଡ଼ିଆ ଆଉ କାକୁଡ଼ି ବି ଦେଖିବାକୁ ଗଲେ ସେଇ କଞ୍ଚା ହିସାବରେ ହିଁ ଖାଉଛୁ ଦେଖିବାକୁ ଗଲେ ଏଇସବୁ। ଆଉ ପରିବା ବୋଲେ ଏତିକି କଲରା ଟିକେ, ଏଇଟା ଟିକେ, ଏଇଟା ଟିକେ, ମନିକା ଟିକେ, ସେତିକି ବାସ୍। ଆଉ ଏତିକି ଆସିଲା ବେଳକୁ ଏକା ହେଇଗଲା ଏତିକି ସମୟ। ଆଉ ଆସିଛି ମିଠା, ମିଠା ଧରିକି ଆସିଛି।
ଏଇଟା ଗୋଟେ ମିଠା ଆଉ ଏଇଟା ରସଗୋଲାଟା, ରସଗୋଲା। ଏତିକି ସବୁ। ମୁଁ ଆସିଲା ବେଳକୁ କହିଲି କି ତରଭୁଜ ଗୋଟେ ଧରିକି ଆସିବା। ମାନେ ଆଜି ତ ସେମିତି ବେଶୀ କିଛି ନାହିଁ, ବ୍ୟାଗ୍ ଯାକ ତ ଆଗରେ ମାନେ ସ୍କୁଟି ସାମ୍ନାରେ ରହିଗଲା, ଆଉ ତରଭୁଜ ଗୋଟେ ଧରି ପଳେଇବା କହିଲା ବେଳକୁ ରଖିଲାନି ଗାଡ଼ି ସେଇଠି। କହିଲା ନାଇଁ ନାଇଁ ଥାଉ, ବେଶୀ ହେଇଗଲା, ଏତିକି ସରିଲା ବେଳକୁ ଆଗ ହେଇଯିବ, ଇଏ ଥାଉ, ସରିଲା ଆଗ ଯାଇ ଧରିକି ଆସିବ। ପଳେଇ ଆସିଲୁ। ଆମେ ମାର୍କେଟ ଯାଇଛୁ କି ନାହିଁ, ସାନ କ'ଣ କରୁଛି ସିଏ ବାବୁ ସେତିକି ଟାଇମ୍ରେ କେବେ ଆସୁନି, କିନ୍ତୁ ଆଜି ପଳେଇ ଆସିଛି। କହୁଛି କି ମୁଁ ମାର୍କେଟ ପହଞ୍ଚିଲା ପରେ ତାପରେ ତାକୁ ଫୋନ୍ କଲି ସେଇଠୁ, ସେ କହୁଛି କ'ଣ ନା ତୁ ଭଲ କାମ କରୁଛୁ ତ ମୋତେ ନ କହି ପଳେଇଛୁ ତାଲା ଫାଲା ଦେଇକି। ମୁଁ କହିଲି ଆଉ ତୁ ତ ଯାଇଛୁ, ତୋ ଟାଇମିଂ ତ ଏଇଟା ନାହିଁ, ଆଉ ତୁ ଆସିବା ଭିତରେ ତ ମୁଁ ପଳେଇ ଆସିଥିବି, ତୋତେ କ'ଣ ଆଉ କହିବି। କହିଲା ବେଳକୁ ମୁଁ ଘରେ ଆସିଛି ସେମିତି ହେଇ କହିଲା ବେଳକୁ ମୁଁ କହିଲି ହଉ ତୁ ଯା ତୋର ଠିକଣାକୁ ପଳା, ଆଉ ଯାଇକି ତୁ ଆସ ଆଉଥରେ, ମୁଁ ମାର୍କେଟରୁ ସେତିକି ଭିତରେ ପଳେଇ ଆସିଥିବି କହିକି ତାପରେ ଆଉଥରେ ତାକୁ ଫୋନ୍ରେ କହିଲି ସେମିତି। ତ ସେମିତି ରହିଲା। ଏବେ ଯିବି କ'ଣ ଟିକେ ବନେଇବା ଖାଇବା ପାଇଁ। ବାକି କ୍ଷୀର ବି ଆଣିକି ରଖାହେଇଛି, କିନ୍ତୁ ମୁଁ ମାନେ ସିଝେଇନି, କ୍ଷୀର ସିଝା ହେଇନି ଆହୁରି, ସିଝେଇବି, ଧୁଆ ଧୁଇ ହେବି, ସବୁ କରିବି। ହୋଲି ପାଇଁ ମାନେ ଦୋଳ ପୂର୍ଣ୍ଣିମା ପାଇଁ ଆକ୍ଚୁଆଲି ସେ ସବୁ ଯାକ କିଣିକି ଆଣେ। ସେ ସବୁ ଯାକ ତ ନାହିଁ, ମାନେ କହୁଛି ଦୋଳ ପୂର୍ଣ୍ଣିମା ପାଇଁ ମେନ୍ ଥିଲା ମୋର ମାନେ ପୂଜା ପାଇଁ ଆମ୍ବ ଇଏ। ହଁ, ଆଉ ଆଣିଥିଲି ମଲ୍ଲି ଫୁଲ, ସେଇଟା ବାରିରେ ରଖିଦେଲି, କାହିଁକିନା ଇଏ ମାନେ ପଲିଥିନରେ ଥିଲା ନା, ତ ବାହାରେ ପବନରେ ରଖିଲେ ଟିକେ ଫ୍ରେଶ୍ ରହିବ। ଆଉ ତାପରେ କି ରେଟ୍ ମାତ୍ର ଅଛି ଏବେ। ମଝିରେ କିଛି ଦିନ ମାନେ ଅଳ୍ପ ଟିକେ ରେଟ୍ କମିଥିଲା ସବୁ ଜିନିଷର, ଏବେ ସବୁ ଯାକ 50 60 ମନ ଇଚ୍ଛା ରେଟ୍। ଆଉ ସେଇଟା ବି ଗୋଟେ ପାଖରେ ଗୋଟେ ରେଟ୍ ବୋଲି, ମାନେ ସବୁଆଡ଼େ ଗୋଟେ ରେଟ୍ ନାହିଁ, ମନ ଇଚ୍ଛା ରେଟ୍। ସେଇଟା ତ ସବୁଠି ସେମିତି ଥିବ, ଆମର ଏଇଠି ବୋଲି ମୁଁ କହୁନି, କିନ୍ତୁ ନିଜେ ଜାଣିକି ସେମିତି ଟିକେ ବୁଲି ବୁଲିକି ଟିକେ ବାର୍ଗେନିଂ କରିକି ତାପରେ ଟିକେ ଜିନିଷ ଦେଖିକି ଆଣିବାକୁ ପଡ଼ୁଛି। ଆଉ ପିଲାମାନେ ଖାଲି ଗଲେ ତ ଏଇସବୁ ଏତେ ଟାଇମ୍ ବି ଦେବେନି କି ତାଙ୍କେ ଇରିଟେଟ୍ ବି ହେଇଯିବେ ସେମିତି ଜିନିଷ ସବୁ ମାନେ ଦେଖିକି ଆଣିଲା ବେଳକୁ। ତ ସେଇଟା ହେଉଛି କଥା। ଆଉ ତ ଖାଇବା ସବୁ ସରିଲାଣି, ସମୟ ବି ହେଇଗଲାଣି 12ଟା ଅଧେ ପରେ, ମାନେ ରାତି ସମୟଟା, ଆଉ ଶୋଇବା ସମୟ ବି ହେଇଗଲାଣି, କିନ୍ତୁ ଆମେମାନେ ତ ଆହୁରି କେହି ବି ଶୋଇନୁ। ବନେଇଥିଲି ରୁଟି, ମାନେ ମାର୍କେଟରୁ ଆସିବା ପରେ ରୁଟି ବନେଇଥିଲି, ଆଉ ଲାଉ ଯେଉଁ ଆଗରୁ ଆଣିଥିଲି ଲାଉ ଥିଲା, ତ ମୁଗ ଡାଲି ଅଳ୍ପ ଟିକେ ପକେଇକିନା ସନ୍ତୁଳା ଟାଇପ୍ର କରିଥିଲି, ବଢ଼ିଆ ଟେଷ୍ଟି ଥିଲା ରୁଟି ସହ। ଆଉ ମିଠା ଯେଉଁ ଆଣିଥିଲି ରସଗୋଲା ବି ଆଣିଥିଲି, ସେଟା ବି ଖାଇଲୁ। ଆଉ କ'ଣ ପନିର ସବୁ ମିଶେଇକି ସେଇଟା କରିଥିଲି, ଗୋଟେ ମାନେ ମୁଦା ଟାଇପ୍ର ପୁରା ଇଏ ଫ୍ରାଏ କହିପାରିବାନି କି ଜୁସ୍ ବି ବେଶୀ ନାହିଁ। ପାଣି ବୋଟଲ ପକେଇଲାଣି, ଖଡ଼ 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 ଖଡ଼। ତ ସେମିତି ହେଇକି ପନିରର ବି ଗୋଟେ ବନେଇଥିଲି। ତ ପନିରର ତ ମୁଁ ଖାଇନି, ପିଲାମାନଙ୍କ ଲାଗି ବନେଇଲି, ତଥାପି ଅଛି ଆହୁରି। ସେମିତି ଖାଇବା ପିଇବା ସବୁ ସରିଲାଣି। ତ ମାନେ ଦୋଳ ପୂର୍ଣ୍ଣିମା ଯେହେତୁ କାଲିକୁ, ତ ସେଇଥିପାଇଁ ବୋଲିକି ଆମ୍ବ ବି ମାନେ ବହୁତ କଷ୍ଟରେ ହିଁ ମାନେ ମୁଁ ଧରିକି ଆସିଲି। କଷ୍ଟରେ ମାନେ କହିବା କଥା କ'ଣ, ମାର୍କେଟରୁ ଯେଉଁ କଥାଟା କହୁଛି, କେଉଁଠି ବି ମାନେ ମୋତେ ମିଳିଲାନି। ଆଉ ଗୋଟେ ଜାଗାରେ ମୁଁ ମାନେ ଫ୍ରୁଟ୍ ଦୋକାନରେ ଦେଖିଲି ଏତିକି ସାଇଜ୍ର ଗୋଟେ ଗୋଟେ, ଆଉ ପାଏକୁ ଗୋଟେ ଆସିବ, କିନ୍ତୁ କଞ୍ଚା ଆମ୍ବ ଯେଉଁଟା ସେଇଟା କେଜି ସେ ଦୋକାନୀ ଜଣକ କହିଲା ପଚାରିବାରୁ 300 ଟଙ୍କା। ତ ଗୋଟେ ଆମ୍ବ ଓଜନ କଲା ଯେ କେତେ 300 ଗ୍ରାମ ନା କେତେ, 300 ଗ୍ରାମକୁ ମୋତେ କହିଲା କ'ଣ ନା 30 ଟଙ୍କା କହିଲା ବେଳକୁ 90 ଟଙ୍କା ହେଇଯାଉଛି। କିଛି ନହେଲେ 70 ଟଙ୍କା ନହେଲେ ଦେବି ବୋଲିକିନା କହିଲା। ମୁଁ କହିଲି କିଛି ଦରକାର ନାହିଁ ପୂଜା କରିବା ପାଇଁ, ଆଉ କ'ଣ ହେବ ଯେ ନହେଲେ କଞ୍ଚା ଆମ୍ବଟା ଏବେ ନେଇକିନା କିଏ କିଛି ତ ଇଏ କରିବାର ନାହିଁ ମୋର। ତ ତା ଆଗରୁ ମୁଁ କିଣି ସାରିଥିଲି ନା, ତଥାପି ସେଇଠି ପଚାରିଲି ମୁଁ, କାହିଁକିନା ଅଙ୍ଗୁର ଧରିକି ଆସିଲା ବେଳକୁ ସେଇଠି ପଚାରିଥିଲି ତା ପାଖରେ। ତ ବାପରେ ବାପ, ଏତେ ରେଟ୍ ମୁଁ ଶୁଣିକି ଆଶ୍ଚର୍ଯ୍ୟ। ମାନେ ପାଚିବା ଆମ୍ବ ମଧ୍ୟ ଏତେ ରେଟ୍ ହେବନି ବୋଧେ ଲାଗୁଛି, ମାନେ ସେମିତିଆ ଲାଗୁଛି ମୋତେ। ଏତେ ବି ରେଟ୍ ତ ମୁଁ କେବେ ଜାଣିନି। ମାନେ 300, କଞ୍ଚା ଆମ୍ବ 300 କହିବାର ମୋର ମୁଣ୍ଡ ଖରାପ ହେଇଗଲା ଶୁଣିକି ସେ ରେଟ୍। ତ ସେମିତି ତଥାପି ଧରିକି ଆସିଲି କଞ୍ଚା ଆମ୍ବ, ଛୋଟ ଛୋଟ ମାନେ ଛୋଟଟା ଗୋଟେ। ତ ପୂଜାକୁ କେବଳ ହେଇଗଲେ ଖାଲି ସେତିକି ପୂଜା ପାଇଁ। ବାକି ତ ଜିନିଷ ଦେଖେଇଲେ ଆପଣମାନଙ୍କୁ କ'ଣ କ'ଣ ସବୁ ଧରିକି ଆସିଲି। ଆଉ ଏବେ ମାନେ ପାଖାପାଖି ଦେଖିବାକୁ ଗଲେ ଗୋଟେ ଦିନ ଛାଡ଼ିକି ପୁଣି ଥରେ ଯାଇକି ମାର୍କେଟିଂ କରିକି ଆସିଲୁ। ତ ସେମିତି ଆଉ ସାନ ପାଇଁ ମାନେ ଏଇ ଯେଉଁ ଇଏ ଅର୍ଗାନିକ୍ କଲର୍ଟା ଧରିକି ଆସିଲି। ନର୍ମାଲ୍ ଇଏ କଲର୍ ମୁଁ ଆଣିନି। ସେଇଟା ଦେଖିବାକୁ ଗଲେ 5 ଟଙ୍କା 10 ଟଙ୍କା ଭିତରେ ମିଳିଯାଉଛି, ଅଧିକା ମାନେ ରଙ୍ଗ ମିଳୁଛି। କିନ୍ତୁ ସ୍କିନ୍ ପାଇଁ ଯେହେତୁ ଜାଣିବା ପରେ ଦେହ ମାନେ ସେସବୁ ଶରୀର ପ୍ରତି କ୍ଷତିକାରକ, ତ ତେଣୁକରି ମୁଁ ଅର୍ଗାନିକ୍ କଲର୍ ଯେଉଁଟାକି ଖୋଜିକି ଧରିକି ଆସିଲି। ଆଉ ସେଇଟା ରେଟ୍ ବି ଅଧିକା ଜାଣିବା କଥା ସେ ଯାକ। ତ ସେମିତି ଆଣିକି ଆସିଲି। ଆଉ ଆଜିର ଏଇ ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଜିର ଏଇ ଭିଡ଼ିଓକୁ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ଟେ କରିବେ ଆଉ ସେୟାର କରିବେ ପ୍ରବଳ ମାତ୍ରାରେ ଆପଣଙ୍କ ସାଙ୍ଗସାଥି, ଜାଣିବା ଚିହ୍ନିବା ସମସ୍ତଙ୍କ ପାଖକୁ। ତ ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ କହୁଛି ପୁଣି ଥରେ କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଏଇ ୟୁଟ୍ୟୁବ୍ ପରିବାର ମଧ୍ୟରେ ସାମିଲ ହେଇଯାଆନ୍ତୁ। ନିଜକୁ ମଧ୍ୟ ଗୋଟେ ସଦସ୍ୟ କରିବାକୁ ଆଗଭର ହୁଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍। ଖୁସିରେ ରହିବାକୁ ହେଲେ ମୁଁ ଯେମିତିକି କୁହେ, ମାନେ କରେ କି ଆପଣ ନିଜେ ଚେଷ୍ଟାରତ ସଦା ସର୍ବଦା ରୁହନ୍ତୁ ଖୁସିରେ, ଯେମିତିକି ଆପଣ ରହିପାରିବେ ବା ଆପଣ ଖୁସିରେ ରଖିପାରିବେ ବା ନିଜେ ଖୁସିରେ ଆଟଲିଷ୍ଟ ନିଜେ ତ ରହିବାକୁ ଚେଷ୍ଟା କରନ୍ତୁ। ସଦା ସର୍ବଦା ଚେଷ୍ଟା କରନ୍ତୁ, ନିହାତି ସକ୍ସେସ୍ ମିଳିବ, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ।